ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଏ ବିଭାଗ ଭାରତବର୍ଷର ହଜାର ହଜାର ବର୍ଷର ଇତିହାସ ସହିତ ଜଡ଼ିତ, ତେଣୁ ମୁଁ ଚିରାଚରିତ ଢଙ୍ଗରେ ନ କହି ଅନ୍ୟ ଦିଗକୁ ଆଲୋକପାତ କରିବି। ମହୋଦୟ, ପଞ୍ଚାୟତରାଜ ବା ଗ୍ରାମସଭା ବିଷୟରେ ବାରମ୍ବାର 1200 ଖ୍ରୀଷ୍ଟପୂର୍ବରୁ ଋକ୍ ବେଦରେ ଉଲ୍ଲେଖ କରାଯାଇଛି। ଏଥିରେ ଭାରତବର୍ଷର ପରମ୍ପରା ଏବଂ ଇତିହାସ ସହିତ ପଞ୍ଚାୟତରାଜ ବ୍ୟବସ୍ଥା କିଭଳି ଭାବେ ଜଡ଼ିତ ତାହା ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏ ବ୍ୟବସ୍ଥାର ଅବସାନ ଘଟିଲା ଯେତେବେଳେ ଇଂରେଜମାନେ ଆମ ଦେଶରେ କଲୋନିଆଲ ରୁଲ୍ ଆରମ୍ଭ କଲେ, ଯେଉଁଥିରେ କ୍ଷମତାର ବିକେନ୍ଦ୍ରୀକରଣ ସେମାନେ କରିଲେ ଏବଂ ବିକେନ୍ଦ୍ରୀକରଣ କରିବା ଦ୍ୱାରା ଏହା ଧ୍ୱଂସ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍, ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀଙ୍କ ଗ୍ରାମ ସ୍ୱରାଜ ଉପରେ ଗୁରୁତ୍ୱ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ନୂଆ ଜୀବନ ଆସିଲା। ଓଡ଼ିଶାରେ ଓଡ଼ିଆ ଗ୍ରାମ ପଞ୍ଚାୟତ ଆକ୍ଟ 1948 ପ୍ରଣୟନ ହେଲା। ସେତେବେଳେ ଓଡ଼ିଶାରେ ମାତ୍ର 500 ଗ୍ରାମ ପଞ୍ଚାୟତ ଥିବାବେଳେ ଏବେ ଏହା 6794ଟି ଗ୍ରାମ ପଞ୍ଚାୟତରେ ପହଞ୍ଚିଛି। ଏହାପରେ 1959 ଅକ୍ଟୋବର 2 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମଡ଼ର୍ଣ୍ଣ ପଞ୍ଚାୟତରାଜ ସିଷ୍ଟମ ଆରମ୍ଭ କରିଥିଲେ। ପଞ୍ଚାୟତରାଜ ସିଷ୍ଟମରେ ଆଉ ଏକ ନୂଆ ଯୁଗ ଆରମ୍ଭ ହେଲା ଯେତେବେଳେ 1992ରେ 73 ଓ 74ତମ ସମ୍ବିଧାନ ସଂଶୋଧନ ହେଲା। ତା ସହିତ ବିଜୁବାବୁ ଓଡ଼ିଶାରେ ଆଉ ଏକ ପରିବର୍ତ୍ତନ କଲେ ପଞ୍ଚାୟତରାଜ ବ୍ୟବସ୍ଥାରେ ତିନିଟି ନୂଆ ଆକ୍ଟ ଲାଗୁ କରି। ମହୋଦୟ, ଅନ୍ୟ ପରିବର୍ତ୍ତନ ସହିତ ସମଗ୍ର ଭାରତ ବର୍ଷରେ ବିଜୁବାବୁ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ମହିଳାମାନଙ୍କ ପାଇଁ 33% ସଂରକ୍ଷଣ କରି। ଏହି ନିୟମ ଦ୍ୱାରା ପ୍ରଥମ ଥର ପାଇଁ ଓଡ଼ିଶାରେ ସିଧାସଳଖ 25,000ରୁ ଅଧିକ ମହିଳା ନିର୍ବାଚିତ ହେଲେ। 33% ମହିଳା ସଂରକ୍ଷଣକୁ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ 50% କଲେ ଏବଂ ମହିଳାମାନଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଏତେ ବଡ଼ ସୁଯୋଗ ଭାରତବର୍ଷରେ ପ୍ରଥମ ଥର ପାଇଁ ଦେଲେ। ମହୋଦୟ, ଏ ଯେଉଁ ବିଶାଳ ପରିବର୍ତ୍ତନ ଆମ ଦେଶରେ ଏବଂ ଓଡ଼ିଶାରେ ହେଲା, ଆମେ ଏବେ ଦେଖିବା ସେଥିରେ ଆମେ କେତେ ମାତ୍ରାରେ ସଫଳ ହେଇଛୁ। ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ଓନ୍ ସୋର୍ସ ରେଭିନ୍ୟୁ OSRରେ ବହୁ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ଗୋଟିଏ ପଞ୍ଚାୟତ ନିଜେ ସ୍ୱାବଲମ୍ବୀ ହୋଇପାରିଛି ବା ହୋଇପାରିବ, ସ୍ୱାବଲମ୍ବୀ ହୋଇପାରିବ, ଯାହାଫଳରେ ଗୋଟିଏ ପଞ୍ଚାୟତ ନିଜେ ସ୍ୱାବଲମ୍ବୀ ହୋଇପାରିବ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ OSR ହେଲା ମୁଣ୍ଡ ପିଛା ମାତ୍ର 11 ଟଙ୍କା। ସେ କ୍ଷେତ୍ରରେ ଯେଉଁଠିକି କେରଳରେ ମୁଣ୍ଡ ପିଛା OSR ହେଲା 296 ଟଙ୍କା ଏବଂ ଆନ୍ଧ୍ରପ୍ରଦେଶରେ 209 ଟଙ୍କା। ଏଥିରୁ ସ୍ପଷ୍ଟ ଓଡ଼ିଶାର ପଞ୍ଚାୟତର ଅର୍ଥନୀତି କିଭଳି ଦୁର୍ବଳ ସ୍ଥିତିରେ ଅଛି। ମୁଁ ଆଗ୍ରହ ପ୍ରକାଶ କରିବି ସରକାର ଏ ବିଷୟରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟରେ, ସମ୍ବିଧାନର 73ତମ ସଂଶୋଧନ ଅନୁସାରେ ଡିଭଲ୍ୟୁସନ୍ ଅଫ୍ ପାୱାର ବା କ୍ଷମତାର ହସ୍ତାନ୍ତରୀକରଣ ଅନୁସାରେ 29ଟି ବିଭାଗକୁ ଡିଭଲ୍ୟୁସନ୍ କରିବାର ବ୍ୟବସ୍ଥା ଥିବାବେଳେ ଓଡ଼ିଶାରେ ମାତ୍ର 21ଟି ବିଭାଗକୁ ଡିଭଲ୍ୟୁସନରେ ସାମିଲ କରାଯାଇଛି। ଫଳସ୍ୱରୂପ ଓଡ଼ିଶା ପଞ୍ଚାୟତ ଡିଭଲ୍ୟୁସନ୍ ଇଣ୍ଡେକ୍ସ ମାତ୍ର 50% ପାଇଛି, ଯେଉଁଠି କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ଇତ୍ୟାଦି ବହୁତ ସଫଳତା ପାଇ ଦେଶରେ ବହୁ ଆଗରେ ଅଛନ୍ତି। ଏଥିରେ ସରକାର କାହିଁକି ସଫଳ ହେଉନାହାନ୍ତି ଏବଂ ଆଗାମୀ ବର୍ଷମାନଙ୍କରେ କିଭଳି ସମସ୍ତ 29ଟି ବିଷୟକୁ ଡିଭଲ୍ୟୁଟ୍ କରିବେ, ତାର ଉତ୍ତର ଗୃହରେ ଦୟାକରି ରଖିବେ। ତୃତୀୟରେ, ଓଡ଼ିଶାରେ ମହିଳା ସଂରକ୍ଷଣ 50% ହେଲା।
ଶେଷ କରନ୍ତୁ।
ଅଛି, ମୋର ସମୟ ଅଛି, ଅନ୍ୟମାନଙ୍କୁ ଟିକେ ମୋତେ କହିବାକୁ ଦିଅନ୍ତୁ।
6 ମିନିଟ୍।
ମୁଁ କହିବି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟି ଉପସ୍ଥାପନ କରିବି ସାର୍। ଓଡ଼ିଶାରେ ମହିଳା ସଂରକ୍ଷଣ 50% ହେଲା, କିନ୍ତୁ ବାସ୍ତବରେ ସବୁ କ୍ଷେତ୍ରରେ ଦେଖାଦେଲା ପଞ୍ଚାୟତ ସ୍ତରରେ ମହିଳାମାନଙ୍କର ଛାୟା ଭାବରେ ବା ତାଙ୍କର ପ୍ରକ୍ସି ଭାବରେ ତାଙ୍କର ସମ୍ପର୍କୀୟ କାମ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2023 ମସିହାରେ କମିଟି ଗଠନ ହେଲା। କମିଟି 2025 ମସିହାରେ ରିପୋର୍ଟ ଦାଖଲ କଲା। କେନ୍ଦ୍ର ସରକାର ରାଜ୍ୟକୁ ନିର୍ଦ୍ଦେଶ ଦେଲେ କମିଟିର ସୁପାରିଶକୁ ଗ୍ରହଣ କରି ସମସ୍ତ ପଦକ୍ଷେପ ନେବା ପାଇଁ। ମୁଁ ସରକାରଙ୍କ ନିକଟରେ ଦାବି ରଖିବି ତୁରନ୍ତ ସମସ୍ତ ସୁପାରିଶକୁ ଗ୍ରହଣ କରିବା ପାଇଁ ଓ ଆଜି ପର୍ଯ୍ୟନ୍ତ ଏଥିରେ କ'ଣ ଅଗ୍ରଗତି ହେଇଛି ସେ ବିଷୟରେ ତଥ୍ୟ ରଖିବା ପାଇଁ। ଚତୁର୍ଥରେ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଚଳାଇବା ପାଇଁ କର୍ମଚାରୀମାନଙ୍କର ଘୋର ଅଭାବ ରହିଛି ସମଗ୍ର ରାଜ୍ୟରେ। ମୁଁ ଉଦାହରଣ ଦେବି ମୋ ନିର୍ବାଚନ ମଣ୍ଡଳୀ ବସ୍ତା ଓ ବାଲିଆପାଳ ବ୍ଲକର। ବସ୍ତା ବ୍ଲକରେ ମଞ୍ଜୁରୀ ପ୍ରାପ୍ତ ପଦବୀ 112 ଥିବାବେଳେ ଅଛନ୍ତି ମାତ୍ର 80, ଅର୍ଥାତ୍ 32ଟି ପଦବୀ ଖାଲି ପଡ଼ିଛି। ସେହିଭଳି ବାଲିଆପାଳ ବ୍ଲକରେ 129ଟି ମଞ୍ଜୁରୀ ପ୍ରାପ୍ତ ପଦବୀ ଥିବାବେଳେ ଅଛନ୍ତି ମାତ୍ର 71 ଜଣ।
ଶେଷ କରନ୍ତୁ।
ମୁଁ କହିବି, ପୁଣି ପାନୀୟ ଜଳକୁ ଯିବି ସାର୍, ମୋତେ ଟିକେ ସମୟ ଦିଅନ୍ତୁ। ଅର୍ଥାତ୍ 45 ପଦବୀ ଖାଲି ପଡ଼ିଛି। ତେବେ କେବେ ସୁଦ୍ଧା ଏସବୁ ଖାଲି ପଦବୀ ପୂରଣ ହେବ, ସରକାର ଏ ବିଷୟରେ ଉଲ୍ଲେଖ କରିବାକୁ ମୁଁ ଦାବି କରୁଛି। ସେହିଭଳି ଗ୍ରାମ ଗୃହ ନିର୍ମାଣରେ କେବେ ସୁଦ୍ଧା ସମସ୍ତଙ୍କୁ ଗୃହ ପ୍ରଦାନ କରାଯିବ? କେବେ ସୁଦ୍ଧା ସମସ୍ତ ଗାଁ ରାସ୍ତାକୁ ଗାଡ଼ି ଚଳାଇବାକୁ ଯୋଗ୍ୟ କରାଯିବ? ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଆଜି ଦିନରେ କେତେ ବକେୟା ଟଙ୍କା ପ୍ରଦାନ କରିବାର ଅଛି ଏବଂ ତାହା କେବେ ସୁଦ୍ଧା ହିତାଧିକାରୀଙ୍କୁ ମିଳିବ? ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପ ଆଗାମୀ 4 ବର୍ଷ ଭିତରେ ମୋ ନିର୍ବାଚନ ମଣ୍ଡଳୀର ବସ୍ତା ଓ ବାଲିଆପାଳକୁ କେତେ ଅନୁଦାନ ଦେବାର ଯୋଜନା ରହିଛି, ସେସବୁ ବିଷୟରେ ତଥ୍ୟ ଉପସ୍ଥାପନ କରିବାକୁ ମୁଁ ଗୃହରେ ଦାବି ରଖୁଛି।
ମାନ୍ୟବର ବିଧାୟକ ପବିତ୍ର ସାମନ୍ତା।
ପାନୀୟ ଜଳ ଆଉ ଟିକେ ସାର୍, ପାନୀୟ ଜଳ ମୁଁ କହେ, ଆମର ଅନ୍ୟମାନଙ୍କୁ ଟିକେ କାଟିକି ମୋତେ ଦିଅନ୍ତୁ।
ନାଇଁ, ଆପଣଙ୍କର 6 ମିନିଟ୍ ଥିଲା, ଆପଣଙ୍କୁ 8 ମିନିଟ୍ ହେଇଗଲା।
ଦିଅନ୍ତୁ ସାର୍, ମୋତେ ଦିଅନ୍ତୁ ଆଉ ଟିକେ। ମୁଁ ପାନୀୟ ଜଳ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି କହିବି ସାର୍, ମୋତେ ଟିକେ ଦୟାକରି ଦିଅନ୍ତୁ, ଦିଅନ୍ତୁ, ମୋତେ ଟିକେ ଦିଅନ୍ତୁ।
କହନ୍ତୁ, କହନ୍ତୁ। ହଁ।
ପାନୀୟ ଜଳ ସମସ୍ତ ଭାରତବର୍ଷ ସହିତ ଓଡ଼ିଶାରେ ମଧ୍ୟ ଏକ ଭୟାନକ ସ୍ଥିତି ଦେଇ ଗତି କରୁଛି। ଆମେ ATM ଟଙ୍କା ବାହାର କରିବା ପାଇଁ ବ୍ୟବହାର କରୁଛୁ। ଅନେକ ରାଜ୍ୟରେ ATM ମାଧ୍ୟମରେ ପାଣି ଯୋଗାଣ ହେଉଛି। ତାମିଲନାଡ଼ୁ ଭଳି ରାଜ୍ୟରେ ଟ୍ରେନରେ ପାଣି ବୁହା ଚାଲିଛି। ଓଡ଼ିଶାରେ ଯଦି ଆଜି ଦୃଢ଼ ପଦକ୍ଷେପ ନ ନିଆଯିବ, ଆମ ରାଜ୍ୟରେ ମଧ୍ୟ ସେଇଭଳି ସ୍ଥିତି ଆସିବାକୁ ବେଶୀ ସମୟ ଲାଗିବ ନାହିଁ। ମହୋଦୟ, ବିଭିନ୍ନ ତଥ୍ୟ ଅନୁସାରେ ଆମ ରାଜ୍ୟରେ ପ୍ରାୟ 33,000 ଗ୍ରାମ ଭୟଙ୍କର ପାଣି ସମସ୍ୟା ଦେଇ ଗତି କରୁଛନ୍ତି। 75%ରୁ ଅଧିକ ନଳକୂପରେ ଭୂତଳ ସ୍ତର ଖସିବାର ରିପୋର୍ଟ ଆସିଲାଣି। ବହୁତ ଜାଗାରେ ପାଇପ୍ ଅଛି କିନ୍ତୁ ପାଣି ନାହିଁ। ମୋ ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ କେବେ ସରିବ ସେ କଥା ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ପାଣିର ପରିମାଣ ନୁହଁ, ଗୁଣବତ୍ତାରେ ମଧ୍ୟ ଭୟଙ୍କର ଅବନତି ଘଟୁଛି। ସାର୍, ଆପଣଙ୍କୁ ବର୍ତ୍ତମାନ ଯେଉଁ କଥା କହିବି, ଆମ ଜିଲ୍ଲା ବାଲେଶ୍ୱର ରେମୁଣା ବ୍ଲକରେ ପତ୍ରିପାଳ ପଞ୍ଚାୟତରେ ଭୟାନକ ଭାବରେ ଫ୍ଲୋରାଇଡ୍ ମାତ୍ରା ଅଧିକ ଥିବାରୁ ଲୋକମାନେ ଦାନ୍ତ ଓ ସ୍କେଲିଟାଲ ଫ୍ଲୋରୋସିସ୍ ଭଳିଆ ଗମ୍ଭୀର ରୋଗରେ ଆକ୍ରାନ୍ତ ହେଲେଣି। ଏହା ଏକ ମାରାତ୍ମକ ରୋଗ। ଏଥିରେ ପରବର୍ତ୍ତୀ ପିଢ଼ି ମଧ୍ୟ ଆକ୍ରାନ୍ତ ହେଲେଣି। ଏଥିପାଇଁ ସରକାର କି ପଦକ୍ଷେପ ନେଉଛନ୍ତି, ଗୃହର ଉତ୍ତର ରଖିବାକୁ ମୁଁ ଦାବି କରୁଛି। ସାର୍, ରାମାୟଣ ଏବଂ ମହାଭାରତ ଆମେ ପଢ଼ିଛୁ ଏବଂ ଜାଣିଛୁ ଯେ ଗୋଟେ ମହିଳା ପାଇଁ ଏବଂ ଗୋଟେ କିଛି ଜାଗା ପାଇଁ ହେଇଥିଲା। କିନ୍ତୁ ମୁଁ ଏଇଠି ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବାକୁ ଚାହିଁବି ଏବଂ ଗୃହକୁ ଜଣାଇବାକୁ ଚାହିଁବି, ଯଦି ପାଣି ସମସ୍ୟାକୁ ଆଜି ସରକାର ତୁରନ୍ତ ସମାଧାନ ନ କରିବେ, ହୁଏତ ପାଣି ପାଇଁ ଯୁଦ୍ଧ ଆମ ଆଖିରେ ଦେଖିବାକୁ ପଡ଼ିପାରେ। ଏସବୁ ପାଇଁ ମୁଁ ଏ ସପ୍ଲିମେଣ୍ଟାରୀ ବଜେଟକୁ ସମର୍ଥନ କରିପାରୁନାହିଁ।
ମାନ୍ୟବର ବିଧାୟକ ଶ୍ରୀ ପବିତ୍ର ସାମନ୍ତା, ଆପଣଙ୍କର 4 ମିନିଟ୍।
ଧନ୍ୟବାଦ।